ନମସ୍କାର, ରଶ୍ମି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଖାରୁ ବୁଟ ତରକାରୀ ତିଆରି କରିବି, ଯାହାକି ଗୋଟେ ସିମ୍ପଲ୍ ରେସିପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଅଧା କେଜି କଖାରୁ ନେଇଛି ଆଉ କଖାରୁକୁ ଭଲ ଭାବରେ ଧୋଇ ନେଇଛି ଆଉ ତା ଚୋପାକୁ ବାହାର କରିଦେଇଛି। ଏଠି ମୁଁ ହାଫ୍ କପ୍ ବୁଟ ଡାଲି ନେଇଛି ଆଉ ତାକୁ 2 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ପ୍ରଥମେ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଗଲାଣି, ତ ଏବେ ଆମେ 2 ଚାମଚ ବାଦାମ ପକାଇବା ଆଉ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବାଦାମ ବି ଭଲ ଭାବରେ ଭଜା ହେଇଗଲାଣି, ତ ଗୋଟେ କଞ୍ଚା ଲଙ୍କା ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଏଥିରେ 5ରୁ 6 କୋଳା ରସୁଣ ପକାଇବା। ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗୋଟେ ମିନିଟ୍ ହେଇଗଲାଣି, ତ ଏବେ ଏଥିରେ କଟା ଟମାଟୋ ପକାଇବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟା ଟିକେ ସିଝିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏ ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ବାଟି ନେବା। ଆଉ ମନେ ରଖିବେ, ଏ ଟମାଟୋ ପିଆଜକୁ ଥଣ୍ଡା କରିକି ହିଁ ବାଟିବେ, ଗରମରେ ବାଟିବେନି। ଦେଖନ୍ତୁ, ମୁଁ ମସଲାକୁ ବାଟି ନେଇଛି। ତ ଏବେ ଆମେ ସେହି କଢ଼େଇରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଏଥିରେ ସେ ପେଷ୍ଟକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମସଲା ତ ଏବେ ହେଇଗଲାଣି, ତ ଏବେ ଏଥିରେ ବୁଟ ଡାଲିକୁ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। କାଟିକି ରଖିଥିବା କଖାରୁକୁ ବି ଆଡ଼୍ କରିଦେବା ଆଉ ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଇଛି।
ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ତ ଭଲ ଭାବରେ ମିକ୍ସ କଲା ପରେ କଭର୍ କରିଦେବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା କି କଖାରୁ ଆଉ ବୁଟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 8 ମିନିଟ୍ ହେଇଗଲାଣି ଆଉ କଖାରୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଲାଷ୍ଟରେ କଟା ଧନିଆ ପତ୍ର ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଗରମା ଗରମ ବୁଟ କଖାରୁ ତରକାରୀ ବି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଏହି ଷ୍ଟାଇଲରେ ଥରେ ତିଆରି କରିକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।